ଭିଜିଲାନ୍ସ ପରେ ଘାଣ୍ଟିବ ଇଡି, ଖୋଲିବ ଦୁର୍ନୀତିଖୋର ଅଫିସରଙ୍କ ପାପର ପେଡ଼ି। ଖୁବ୍ ଶୀଘ୍ର ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କେଉଁଠି କେତେ ପୋତାଧନ ରଖିଛନ୍ତି, ତାର ରହସ୍ୟ ଖୋଳି ବାହାର କରାଯିବ। ଖସିଯାଇ ପାରିବେନି ଦୁର୍ନୀତିଖୋର ଅଫିସର। ଭିଜିଲାନ୍ସ ପରେ ଏବେ କବାଟ ଠକ୍ ଠକ୍ କରିବ ଇଡି। ଭିଜିଲାନ୍ସ ପରେ ଘାଣ୍ଟିବ ଇଡି, ଖୋଲିବ ଦୁର୍ନୀତିଖୋର ଅଫିସରଙ୍କ ପାପର ପେଡ଼ି। ଖୁବ୍ ଶୀଘ୍ର ଭିଜିଲାନ୍ସ ଜାଲରେ ପଡ଼ିଥିବା ଅଧିକାରୀଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। କିଏ କେଉଁଠି କେତେ ପୋତାଧନ ରଖିଛନ୍ତି, ତାର ରହସ୍ୟ ଖୋଳି ବାହାର କରାଯିବ। 4 ମାସ ମଧ୍ୟରେ ଭିଜିଲାନ୍ସ ଜାଲରେ ପଡ଼ିଥିବା ସମସ୍ତ ବାବୁଙ୍କ ତଥ୍ୟ ଇଡିକୁ ଦେଇଛି ରାଜ୍ୟ ଭିଜିଲାନ୍ସ। ଏମାନଙ୍କ ଭିତରେ ଅଛନ୍ତି 24 ଜଣ କ୍ଲାସ୍ 1 ଅଫିସର। 10 ଯନ୍ତ୍ରୀକୁ ଘାଣ୍ଟିବ ଇଡି। ନମ୍ବର 1, ପ୍ରଦୀପ କୁମାର ରଥ, ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ତାଙ୍କଠାରୁ ଜବତ ହୋଇଥିଲା 10 କୋଟି 37 ଲକ୍ଷ ଟଙ୍କାର ସମ୍ପତ୍ତି। ନମ୍ବର 2, ପ୍ରସନ୍ନ କୁମାର ସ୍ୱାଇଁ, ସହକାରୀ ଯନ୍ତ୍ରୀ, ଜଳସେଚନ ବିଭାଜନ, ଭଞ୍ଜନଗର। 8 କୋଟି 11 ଲକ୍ଷ ଟଙ୍କାର ସମ୍ପତ୍ତି ତାଙ୍କଠାରୁ ଜବତ ହୋଇଥିଲା। ନମ୍ବର 3, ତାରାପ୍ରସାଦ ମିଶ୍ର, ପୂର୍ବତନ ମୁଖ୍ୟ ଯନ୍ତ୍ରୀ। ତାଙ୍କଠାରୁ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଜବତ ହୋଇଛି। ନମ୍ବର 4, ପ୍ରଭାସ ପ୍ରଧାନ, ଅଧୀକ୍ଷଣ ଯନ୍ତ୍ରୀ, ବାଲେଶ୍ୱର ଜଳସେଚନ ବିଭାଜନ। ମୋଟ 6 କୋଟି 30 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଛି। ନମ୍ବର 5, ସୁନୀଲ କୁମାର ରାଉତ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଲୋୟର ସୁକତେଲ ପ୍ରକଳ୍ପ। ତାଙ୍କଠାରୁ ମୋଟ 5 କୋଟି 79 ଲକ୍ଷ 65 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। ନମ୍ବର 6, ଧରଣୀଧର ନାୟକ, ଖଣି ଉପନିର୍ଦ୍ଦେଶକ, ତାଳଚେର। ମୋଟ 4 କୋଟି 78 ଲକ୍ଷ 83 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। ନମ୍ବର 7, ଭି ହରିହର ରାଓ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ, ଗ୍ରାମୋନ୍ନୟନ ବିଭାଗ। ତାଙ୍କଠାରୁ 4 କୋଟି 7 ଲକ୍ଷ 20 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। ନମ୍ବର 8, କୈଳାସ ଚନ୍ଦ୍ର ସାହୁ, ମୁଖ୍ୟ ଯନ୍ତ୍ରୀ, କେନ୍ଦୁଝର। 3 କୋଟି 67 ଲକ୍ଷ 89 ହଜାର ଟଙ୍କାର ସମ୍ପତ୍ତି ଜବତ ହୋଇଛି। ନମ୍ବର 9ରେ ଅଛନ୍ତି ରାମଚନ୍ଦ୍ର ମିଶ୍ର, ଅବକାରୀ ଯୁଗ୍ମ କମିଶନର। ତାଙ୍କଠାରୁ 2 କୋଟି 6 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି। ନମ୍ବର 10, ପ୍ରଦୀପ କୁମାର ସାହୁ, ପୂର୍ବତନ ବିଡିଓ, ଆଠଗଡ଼। ମୋଟ 1 କୋଟି 60 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ ହୋଇଥିବା ବେଳେ ଇଡି କାହା କବାଟ ଠକ୍ ଠକ୍ କରିବା, ତାହା କହିବା ମୁସ୍କିଲ। ଏପରିକି ପ୍ରସ୍ତୁତ ହେଉଥିବା ଯନ୍ତ୍ରୀଙ୍କ ତାଲିକାରୁ ପାଳି ପାଳି ହୋଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟରେ ହାଜିର ହେବେ। କିଏ କେମିତି କେଉଁ ଉପାୟରେ କେବେଠାରୁ ଟଙ୍କା ଆତ୍ମସାତ କରି ମାଲାମାଲ ହୋଇଛନ୍ତି, ତାର ହିସାବ ମାଗିବ ଇଡି। ଦୁର୍ନୀତି ପାହାଡ଼ରେ ଛିଡ଼ା ହୋଇଥିବା ଅଫିସରମାନେ ଭିଜିଲାନ୍ସ ଜାଲରୁ ଖସିଯିବାକୁ ଯୋଜନା ଚଳାଇଥିବା ବେଳେ ବାଜିବ ଇଡିର ଝାଟ। ସେ ନେଇ ତାଲିକା ପ୍ରସ୍ତୁତ କରିଛି ଭିଜିଲାନ୍ସ। ରାଜ୍ୟରେ ବଢ଼ି ଚାଲିଥିବା ଦୁର୍ନୀତିକୁ ମୂଳପୋଛ କରିବା ସହ ଦୁର୍ନୀତିର ପାହାଡ଼ ଉପରେ ଛିଡ଼ା ହୋଇଥିବା ଅଧିକାରୀଙ୍କୁ କାଠଗଡ଼ାକୁ ଘୋଷାଡ଼ିବାକୁ ଯୋଜନା କରିଛନ୍ତି ସରକାର। ଅଫିସରଙ୍କ ସହ ସମ୍ପୃକ୍ତ ଥିବା ରାଜନେତା ଓ ହେଭିୱେଟ୍ଙ୍କ ଲିଙ୍କ ଖୋଜିବା ପାଇଁ ଇଡିକୁ ଫାଇଲ୍ ଦିଆଯାଇଥିବା ଚର୍ଚ୍ଚା ଜୋର ଧରିଛି। Bureau report, Debanshu TV.